ମୁଁ 5,05,000 ବାନ୍ଧିଥିଲି, ମୁଁ ପଇସା ପାଇପାରୁନି। ସେଟା ମୋର ହଜବେଣ୍ଡ ମରିଗଲା। ମୋର ହଜବେଣ୍ଡ ଏକ୍ସପାୟାର୍ଡ କରିଗଲା ପରେ ମୁଁ ଯେତିକି ପଇସା ପାଇଥିଲି ଆଇରେ ମୁଁ ବାନ୍ଧିଥିଲି।
ଜମା ଟଙ୍କା 2 ଗୁଣ ବଢ଼ିବା ଲୋଭର ବଶବର୍ତ୍ତୀ ହୋଇ ସାହାରା ଗ୍ରୁପରେ 5,05,000 ଟଙ୍କା ରଖିଥିଲେ ଜୟପୁରର ରଜନୀ ହୋତା। ବର୍ଷକ ତଳୁ ତାଙ୍କ ଟଙ୍କା ମ୍ୟାଚୁରିଟି ପାଇସାରିଛି, ହେଲେ ସଂସ୍ଥା କିନ୍ତୁ ଆଉ ଟଙ୍କା ଫେରାଉନି। ସେହି ସହରର ଅନ୍ୟ ଜଣେ ବ୍ୟବସାୟୀ ଶଙ୍କର ପ୍ରସାଦ ପାଢ଼ୀଙ୍କର ବି ସମଦଶା। 10,000 ଟଙ୍କା ମ୍ୟାଚୁରିଟି ପାଇଥିଲେ ବି ସଂସ୍ଥା ଟଙ୍କା ଫେରାଉନି। ଆଉ ଏଠି ଜମାକାରୀ ଟଙ୍କା ପାଇବା ଆଶାରେ ଅନେକ ବାର ଆନ୍ଦୋଳନ କରିଥିଲେ ବି ଫଳ ଶୂନ। ଏ ଚିତ୍ର ସାହାରା ଇଣ୍ଡିଆର ବ୍ରହ୍ମପୁର ସେକ୍ଟରର। ଏକାଠି ହୋଇଛନ୍ତି ଜମାକାରୀ ଓ ଏଜେଣ୍ଟ। କେବଳ ଏହି ବ୍ରାଞ୍ଚ 40 କୋଟିରୁ ଅଧିକ ଟଙ୍କା ଜମାକାରୀଙ୍କୁ ଫେରାଇବାର ଥିଲେ ବି ମାମଲା ଆଳରେ ଟଙ୍କା ଦେଉନି ସଂସ୍ଥା।
ମୋର ଗୁଡ଼ାଏ ଡିପୋଜିଟ୍ ହେଇକିରି ମଧ୍ୟ, ମୋର ମ୍ୟାଚୁରିଟି ହେଇଥିଲେ ମଧ୍ୟ ମୁଁ ମୋର ନିଜ ଟଙ୍କା ମୁଁ ପାଇପାରୁନି। ଆଉ ଲୋକଙ୍କର କଥା କ'ଣ କହିବି? ଏଇ ବ୍ରାଞ୍ଚର ପ୍ରାୟ 40 କୋଟିରୁ ଉର୍ଦ୍ଧ୍ୱର ଟଙ୍କା ମ୍ୟାଚୁରିଟି ହେଇକିରି ଅଛି। ଡେଲି RD ଆଉ ଫିକ୍ସଡ ବିଭିନ୍ନ ସ୍କିମ୍ରେ ମ୍ୟାଚୁରିଟି ହେଇକିରି ଅଛି। ଟିଲ୍ ଟୁଡେ ତାର କୌଣସି ସମାଧାନ ହେଲାନି।
ଉପର ଆଡ଼ୁ ପଇସା ଆସୁନି। ସବୁବେଳେ କହୁଛନ୍ତି କ'ଣ ନା ଏନମାର୍କ ଲାଗିଛି। ଏନମାର୍କ ଲାଗିଲେ କେତେ ଦିନ ଲାଗିବ? ଏଜେଣ୍ଟର ପଇସା ନାହିଁ, କଷ୍ଟମରକୁ ପେମେଣ୍ଟ ମିଳୁନି, ଏଜେଣ୍ଟକୁ କମିଶନ ମିଳୁନି, କେତେ ଦିନ କାମ କରିବେ? ଏଇଠି ସେକ୍ଟର ବନ୍ଦ କରିଦେବେ ତ ପେମେଣ୍ଟ କେମିତି ମିଳିବ?
ଆଶ୍ଚର୍ଯ୍ୟର କଥା, ସାହାରା ବେଆଇନ ଭାବେ ଟଙ୍କା ସଂଗ୍ରହ କରି ଲୋକଙ୍କୁ ଠକୁଥିବା ନେଇ ସମବାୟ ସଚିବଙ୍କୁ ଜୁଲାଇ 24ରେ ଜଣାଇଥିଲେ କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାର। ଏନେଇ କେନ୍ଦ୍ର କୃଷି ମନ୍ତ୍ରାଳୟକୁ ବି ଅବଗତ କରିବାକୁ ଚିଠି ଲେଖିଥିଲେ। ହେଲେ ସତକଥା ହେଲା, ରାଜ୍ୟରେ କେତେ ସ୍ଥାନରେ ସାହାରା ଓ ତାର ସାଥୀ ସଂସ୍ଥା ଅଫିସ ଖୋଲି କାରବାର ଚଳାଇଛନ୍ତି, ସେ ତଥ୍ୟ ସରକାରଙ୍କ ପାଖେ ନାହିଁ। କେନ୍ଦ୍ରର ତାଗିଦ ପରେ ସାହାରା ସମ୍ପର୍କରେ ତଥ୍ୟ ଦେବାକୁ 7ଟି ଜିଲ୍ଲାର ସମବାୟ ଉପନିବନ୍ଧକଙ୍କୁ ଚିଠି ଲେଖିଛନ୍ତି କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାର। ବର୍ଷେ ଭିତରେ 8ଟି ଚିଠି ଲେଖିସାରିଲେଣି। ଆଉ ଏଥର ତଥ୍ୟ ନଦେଲେ ଦରମା ବନ୍ଦ ଧମକ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୂଆ ଆଇନ ଅନୁସାରେ କେବଳ ସୋସାଇଟିରେ ଭୋଟ ଦେଇପାରୁଥିବା ସଦସ୍ୟଙ୍କ ପାଖରୁ ଜମା ଟଙ୍କା ରଖିପାରିବେ ସଂସ୍ଥା। ତେବେ ସାଧାରଣ ଲୋକଙ୍କୁ 20 ଟଙ୍କାରେ ସଦସ୍ୟ କରାଇ ବେଆଇନ ଭାବେ ସାହାରା ଓ ତାର ଅନ୍ୟ ଦୁଇଟି ସଂସ୍ଥା ଟଙ୍କା କାରବାର ଚଳାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବହୁତ ଗୁଡ଼ିଏ କମ୍ପ୍ଲେନ୍ ପାଉଛୁ ଲୋକଙ୍କଠୁ ଯେ ସାହାରା ଗ୍ରୁପରେ ସେମାନେ ଯେଉଁ ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କୁ ମ୍ୟାଚୁର୍ଡ ହେଲା ପରେ ମଧ୍ୟ ପାଉନାହାନ୍ତି। ତାଙ୍କୁ ବାଧ୍ୟ କରାହେଉଛି ଯେ ତାକୁ ଆଉ ଥରେ ବି ସେମାନେ ରିଇନଭେଷ୍ଟମେଣ୍ଟ ସେଇ ସଂସ୍ଥାରେ କରିବା ପାଇଁ। ସେଣ୍ଟ୍ରାଲ ରେଜିଷ୍ଟର ଆମକୁ କ୍ଷମତା ଦେଇଛନ୍ତି ଯେ ଆପଣମାନେ ଇନ୍ସପେକ୍ସନ୍ କରିପାରିବେ। ସେଇ ହିସାବରେ ଆମର DRCS, ARCS ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତୁମେ ସବୁ ସାହାରା ଗ୍ରୁପର ସବୁ ସୋସାଇଟି ଯେଉଁଠି ଅଛି, ତାକୁ ଇନ୍ସପେକ୍ସନ୍ କରି ରିପୋର୍ଟ ଦିଅ।
ଓଡ଼ିଶାରେ ସାହାରାର ବ୍ୟାବସାୟିକ କାରବାର ଉପରେ ଲଗାମ ଲଗାଇବାକୁ 2016ରେ କେନ୍ଦ୍ରକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଗୋଟିଏ ପଟେ ରାଜ୍ୟର ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ସିବିଆଇ ତଦନ୍ତ ଶିଥିଳ ହୋଇପଡ଼ିଥିବା ବେଳେ ସେପଟେ ସାହାରା ମୁଖ୍ୟ ଜେଲ୍ ଯାଇ ଏବେ ପାରୋଲରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ସନ୍ଦିହାନ ସ୍ଥିତି ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଅଶୋକ ପଟ୍ଟନାୟକ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।